କଥାରେ ଅଛି, ଯାହାର କେହି ନାହାନ୍ତି ତାହାର ଭଗବାନ ଅଛନ୍ତି। ଆଉ ଏହି କଥାଟି ସତ ପ୍ରମାଣିତ ହୋଇଛି ମାଲକାନଗିରି ଜିଲ୍ଲାରେ। ଜଣେ ଅସହାୟ ବୃଦ୍ଧଙ୍କ ମୃତ୍ୟୁ ପରେ ତାଙ୍କ ଶବ ସତ୍କାର ଲାଗି ଆଗେଇ ଆସିଛନ୍ତି ଯୁବତୀ। ନୟାଗଡ଼, ଯାହାକି ବୁଧବାର ବିଳମ୍ବିତ ରାତିରେ ମାଲକାନଗିରିର ନିଗମାନନ୍ଦ ଆଶ୍ରମର କର୍ମକର୍ତ୍ତା ମାନିକ ଲାଲ ଘୋଷ ହୃଦଘାତରେ ପ୍ରାଣ ହରାଇଥିଲେ। କିନ୍ତୁ ମାନିକ ଲାଲଙ୍କର କେହି ନଥିବାରୁ ସକାଳ ଯାଏ ଶବ ସତ୍କାର ଲାଗି ନାନା ଆଶା ଆଶଙ୍କା ଦେଖାଦେଇଥିଲା। ତେବେ ପାଖ ପଡ଼ିଶା ଆଉ କିଛି ସ୍ୱେଚ୍ଛାସେବୀମାନେ ଶବ କାନ୍ଧେଇ ମଶାଣିକୁ ନେଇଥିଲେ ଆଉ ମୁଖାଗ୍ନି ଦେଇଥିଲେ ମାଲକାନଗିରିର ଯୁବତୀ ଶ୍ୟାମା ହାଲଦାର। କେବଳ ମୁଖାଗ୍ନି ନୁହଁ, ବରଂ ଜଣେ ଝିଅର ଯାହା ସବୁ କର୍ତ୍ତବ୍ୟ ରହିଛି ବୈଦିକ ରୀତିନୀତି ଅନୁଯାୟୀ ତାହା ସବୁ ପାଳନ କରିଥିଲେ ଶ୍ୟାମା। ଶ୍ୟାମା ପେଶାରେ ରାଜସ୍ୱ ବିଭାଗରେ ସହକାରୀ ରାଜସ୍ୱ ନିରୀକ୍ଷକ ଭାବରେ କାମ କରିଥାନ୍ତି। କୁହାଯାଏ, ମାନିକଲାଲ ଘୋଷ ବିଦ୍ୟୁତ ବିଭାଗରେ କାମ କରୁଥିବା ବେଳେ ଶ୍ୟାମାଙ୍କ ଘରେ ଭଡ଼ା ରହୁଥିଲେ। ତେବେ ତାଙ୍କର କୌଣସି ସନ୍ତାନ ନଥିଲା ଆଉ ବହୁ ବର୍ଷ ପୂର୍ବେ ପତ୍ନୀ ବି ଆରପାରିକୁ ଚାଲି ଯାଇଥିଲେ। ଚାକିରିରୁ ଅବସର ପରେ ମାଲକାନଗିରି ସହରରେ ଥିବା ନିଗମାନନ୍ଦ ଆଶ୍ରମର ହର୍ତ୍ତାକର୍ତ୍ତା ଭାବେ ରହି ଆଶ୍ରମ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ। ତେବେ ମାନିକଙ୍କର କୌଣସି ଉତ୍ତରାଧିକାରୀ ନଥିବାରୁ ଶ୍ୟାମାଙ୍କୁ ମୁଖାଗ୍ନି ଦେବା ଲାଗି ଯାହାକି ଆଗେଇ ଆସିଥିଲେ ଶ୍ୟାମା ଏବଂ ଆଉ ମାନିକ ଲାଲଙ୍କ ମୃତ୍ୟୁ ପରେ ସେ ସେଇ କଥାକୁ ରଖିଛନ୍ତି ମଧ୍ୟ ଶ୍ୟାମା।
ମୋର ବହୁତ ଅତି ନିଜର ଥିଲେ ଆଉ ସେତିକି ଆମ ଭିତରେ ସେତିକି ଭଲ ପାଇବା ଆଉ ସ୍ନେହ ମମତାର ଗୋଟେ ସମ୍ପର୍କ ଥିଲା। ସେଇ ଦୃଷ୍ଟିରେ ହିଁ ମୁଁ ତାଙ୍କର ସବୁ କାମ କରିଛି। ଯେହେତୁ ତାଙ୍କର ପୁଅ ଝିଅ କେହି ନଥିଲେ ଆଉ ତାଙ୍କର ସବୁ ଦାୟିତ୍ୱ ମୁଁ ହିଁ ବୁଝୁଥିଲି, ଆଉ ସିଏ ବି ସବୁ ଦାୟିତ୍ୱ ମୋତେ ହିଁ ତାଙ୍କର ଦେଇକି ଯାଇଥିଲେ ଯେ ତୁ ହିଁ ମୋର ସବୁ କିଛି, ତୁ ହିଁ ମୋ ପାଇଁ ସବୁ କରିବୁ ବୋଲି କହିକି। ସେଇଥିପାଇଁ ହିଁ ମୁଁ ତାଙ୍କର ସବୁ କାମ କରିଛି।
ମୁଁ ଘୋଷ ଭାଇଙ୍କୁ 1985 ମସିହାରୁ ଜାଣିଛି ଆଉ ତାଙ୍କ ଯୋଗୁଁ ଏଇ ଆଶ୍ରମ ଏଠାରେ ପ୍ରତିଷ୍ଠିତ ହେଇଛି। ଆଉ ସେଇଦିନଠାରୁ ଆଶ୍ରମ ଯେତେବେଳେ ଆମର ଏଇଠି ପୂଜା ପାଠ ଆରମ୍ଭ ହେଲା, ମୁଁ ସେବେଠାରୁ ଆରମ୍ଭରୁ ଏଇଠି ଅଛି। ତାଙ୍କ ସହିତ ଆମର ସତ୍ସଙ୍ଗ ମଧ୍ୟ ହେଉଥାଏ ଏବଂ ସିଏ ଆମକୁ ବହୁତ ସମୟ କହିଥିଲେ, ଯେହେତୁ ତାଙ୍କର ପୁଅ ଝିଅ କିଏ ନଥିଲେ, ତେଣୁ ସେ ବହୁତ ସମୟ ଆମକୁ କହିଛନ୍ତି ସତ୍ସଙ୍ଗର ସମସ୍ତେ ଭାଇମାନେ ଥିଲାବେଳେ ମଧ୍ୟ, ଭାଇ, ମୁଁ ଯଦି ମୋ ଏଇଠି ଦେହାନ୍ତ ହେଇଯାଏ ବୋଲେ ମୋ ଶ୍ୟାମା ମୋର ସବୁ ଯାକ କାମ କରିବ ଏବଂ ଯାହା ଏଇଠି ଅଛି ସିଏ ତାର ହକଦାର ବୋଲିକିରି ମୁଁ କହିକିରି ଯାଇଥିଲି।